ସକାଳୁ ସକାଳୁ ଉଠି ବାହାରେ ଟିକେ ଚାଲବୁଲ କରିବା ଆଉ ଏକ୍ସରସାଇଜ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇ କିଛି ଦିନ ହେବ ମୁଁ ଏଇସବୁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଜି ୟାର ଏଣ୍ଡ ହେଇଗଲା। ମୋ କହିବାର ଅର୍ଥ ହେଲା, ଆମେ ଆଜି ଫାଇନାଲି ଛାଡ଼ୁଛୁ ଘର, ମାନେ ଏମିତି ଡିସିସନ୍ ନେବାକୁ ପଡ଼ିଲା ଲାଷ୍ଟରେ। ତ ଏଇଠି ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଏଇଠି ମତଲବ ଏଇ ସାଇଡ଼୍ରୁ ହିଁ ଷ୍ଟାର୍ଟ ହେଇଥିଲା, ଏଇଠୁ ନୁହଁ, କିନ୍ତୁ ଏଇପଟେ ହିଁ ମାନେ ଆଜି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଜାଗାରେ ଦେଖାହେବ। କୁଆଡ଼େ ଆମେ ଯାଉଛୁ କ'ଣ, ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କେଉଁଠି ରହୁଛୁ କ'ଣ। ତ ଜିନିଷପତ୍ର ସବୁ ପ୍ୟାକିଂ କରିବା ମୁଁ ଷ୍ଟାର୍ଟ କରିଦେଇଛି। ମୋ ଦ୍ୱାରା ଯେତିକି ଯାହା ହେବ ମୁଁ ମାନେ ସବୁ କଢ଼ାକଢ଼ି କରିକି ପ୍ୟାକ୍ କରିଦେବି। ଆଉ ସାର୍ ତାଙ୍କର କିଛି କାମ ଅଛି, ସେଥିପାଇଁ ପଳେଇ ଯାଇଛନ୍ତି, ମାନେ ତାଙ୍କର ଅଫିସ୍ ଯାଇଛନ୍ତି ବାହାରି। ତ ଏଠି କେତେ ବଡ଼ ଝିଟିପିଟି ଗୋଟେ ବାହାରିଲା। ଏଗୁଡ଼ା ସବୁ ଫୋପଡ଼ା ଫୋପଡ଼ି ହେବ, ତ ମୁଁ ଏଗୁଡ଼ା ସବୁ କାଢ଼ି ଦେଇଛି। ମୋ ଦ୍ୱାରା ଯେତିକି ଯାହା ହେବ ମୁଁ କରିବି, ବାକି ସେ ତାଙ୍କର ଆସିଲେ ଆଉ ସବୁ କରିବେ। ଅଲମୋଷ୍ଟ କିଛି ମାନେ ବହୁତ ସାରା ପ୍ୟାକିଂ ହେଇସାରିଛି, ଆଉ ଅଳ୍ପ କିଛି ଜିନିଷ ଅଛି। ଆମେ ତ ବେଶୀ କିଛି ଜିନିଷ ଏପଟେ କିଣିନଥିଲୁ, ଯେତିକି ଯାହା ଥିଲା ସବୁ ପ୍ୟାକିଂ ହେଇଯାଇଛି। ଆଉ ଗୁଡୁ ବାବା ମାନେ ବହୁତ ହଇରାଣ କରୁଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, କାହିଁକିନା ଗାଧେଇଲେ ତ ଜାଣିଥିବ ଅସନା ହେବାକୁ ପଡ଼ିବ, ସେଥିପାଇଁ ମୁଁ ଗାଧେଇନି। କାମ ସବୁ ସରିଲା ପରେ ଗାଧେଇକି ଆମେ ରେଡ଼ି ହେବୁ ଗଲାବେଳକୁ ମୁଁ ଭାବିଛି। ତ ଆଜି ଗାଧୁଆ ସରିନି ଯେହେତୁ, ମୋ ଚୁଟିର ଅବସ୍ଥା ବି ପୁରା ଖରାପ ହେଇଗଲାଣି। କିଚେନ୍ର ସାମାନ ବାହାରେ ବି ବହୁତ ସାରା ଜିନିଷ ଅଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। ଏଇ ଜାଗାରୁ ମୋର, ମାନେ ଏଇଠୁ ନୁହଁ, କିନ୍ତୁ ମାନେ ଏଇ ଏରିଆରୁ ମୋର ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆଉ ଏଇ ଏରିଆରେ ଆଜି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ଜାଗାରେ ଦେଖାହେବ। ତ ଆମେ ଫାଇନାଲି ଏଇ ଜାଗା ଛାଡ଼ି ଦେଉଛୁ। ତ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ତ ଯୋଡ଼ି ହେଇକି ଏମିତି ରୁହନ୍ତୁ, ଭିଡ଼ିଓ ଦେଖିବେ, ଜାଣିପାରିବେ। ତ କ'ଣ କହିବି, ଆମର ତ ଏବେ ପ୍ୟାକିଂ କଟା ସବୁ ସରିଲା, ଜଷ୍ଟ ସରିଲା, ମାନେ ଆଉ କୁହନ୍ତୁନି, ସକାଳ ଠାରୁ ସନ୍ଧ୍ୟା ହେଇଗଲା। ଖାଇଛି 3:30, 4ଟାରେ ଖାଇଛି। ତାପରେ କେତେ ସାରା ପୁରା ହେଇଗଲା ପ୍ୟାକିଂ। ଆମେ ଯେତିକି ଏତେ ଜିନିଷ ନଥିଲା, ଆମେ ଭାବୁଥିଲୁ କିଛି ତ ନାହିଁ, ବାସ୍ ହେଇଯିବ, ତଥାପି ବହୁତ ସାରା ହେଇଗଲା। ଏଗୁଡ଼ାକ ଆହୁରି ସେପଟେ ଅଛି ପୁଣି, ତଥାପି ଆହୁରି କିଛିଟା ଜିନିଷ ପଶିନି, ବ୍ୟାଗ୍ ପଟା ଏସବୁ ରହିଯାଇଛି, ତ ସେଗୁଡ଼ା ପ୍ୟାକିଂ ହେବ।
ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।